ବାରେ କି ଠାଣି କି ବାଣୀ! ଦର୍ଶକ ବନ୍ଧୁ, ଏଡ଼େ ଏଡ଼େ ଆଖି କରି ଆଙ୍ଗୁଠି ହଲେଇ ହଲେଇ ଉଚ୍ଚ ସ୍ୱରରେ କଥା ହେଉଛନ୍ତି। ତୁ ତା ବେ ବାରେ ପୁରା ଅଞ୍ଚଳ କମ୍ପୁଛି। ହଁ ଦର୍ଶକ ବନ୍ଧୁ, ଆମେ ଆଗକୁ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ।
ଏମିତି କାମ ଆପଣ କରନ୍ତୁନି। କେତେବେଳେ ଦେବେ? କେତେବେଳେ ଦେବେ?
ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ବନ୍ଦନା ପାତ୍ର ବନ ବିଭାଗ ରେଞ୍ଜ କାର୍ଯ୍ୟାଳୟରେ ପଶି ଅଭିଯୁକ୍ତଙ୍କ ସାମ୍ନାରେ ଏସିଏଫ୍ଙ୍କ ଉପରକୁ ହାତ ହଲେଇ ହଲେଇ, ଆଙ୍ଗୁଠି ହଲେଇ ହଲେଇ ଉଚ୍ଚ ସ୍ୱରରେ କଥା ହେଉଛନ୍ତି, ଧମକ ବି ଦେଉଛନ୍ତି। ଦର୍ଶକ ବନ୍ଧୁ, ଖାକିର ଅପବ୍ୟବହାର କରିଛନ୍ତି ମ୍ୟାଡାମ ଜଣକ। ଏବେ ବି ସେ ଘଟଣା ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଆଦର୍ଶ ଥାନାର ଆଇଆଇସି ବନ୍ଦନା ପାତ୍ରଙ୍କ ବିବାଦ ଥମିବାର ନାଁ ଧରୁନି। ଫରେଷ୍ଟ ଗାର୍ଡଙ୍କଠାରୁ ଆରମ୍ଭ କରି ଓଡ଼ିଶା ଓଏଫ୍ଏସ୍ ସଂଘ ଯାଏଁ ସମସ୍ତେ ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଡ଼ି ବସିଛନ୍ତି। ସେପଟେ ମଙ୍ଗଳବାର ଦିନ ଫରେଷ୍ଟ କେନ୍ଦ୍ରୀୟ ସଚିବ ଆଇଜି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିଥିଲେ। ଗତକାଲି ଏ ଘଟଣାକୁ ଗୁରୁତର ସହ ନେଇଛନ୍ତି ପିସିସିଏଫ୍। ଓଡ଼ିଶା ପୋଲିସ ଡିଜିଙ୍କୁ ନିରପେକ୍ଷ ତଦନ୍ତ କରି ପଟ୍ଟାମୁଣ୍ଡାଇ ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଗତ 21 ତାରିଖ ଦିନ ବଜ୍ରକାପ୍ତା ଅଭିଯୁକ୍ତଙ୍କୁ ଧରିବାରୁ ବନ ବିଭାଗ ଅଫିସ ଭିତରେ ପଶି ଆଇଆଇସି ବନ୍ଦନା ମ୍ୟାଡାମ ଏସିଏଫ୍ଙ୍କୁ ଦୁର୍ବ୍ୟବହାର କରିଥିଲେ। ଏଭଳି ଘଟଣା ଯଦି ସାଧାରଣ ଲୋକଟି କରିଥାନ୍ତା, ଏଯାଏଁ ସେ ଗିରଫ ହୋଇ ଜେଲରେ ଚାରିକାନ୍ଥ ଭିତରେ ରହିଥାନ୍ତା। ଉପରିସ୍ଥ ଅଧିକାରୀ କାହିଁକି ଚୁପ୍ ବସିଛନ୍ତି, ତାହା ଏବେ ସାଧାରଣରେ ଆଲୋଚନା ସୃଷ୍ଟି କରିଛି। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଉଚ୍ଚ ପଦସ୍ଥ ଅଧିକାରୀମାନେ ବନ୍ଦନା ମ୍ୟାଡାମଙ୍କ ନାଁରେ କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କେବେ ବନ୍ଦନା ମ୍ୟାଡାମଙ୍କୁ ଉଚିତ ଦଣ୍ଡ ମିଳୁଛି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।